ସୀତୟା ବୋଲନ୍ତି ଶୁଣ ବୀର ସୌମିତ୍ରୀ। ଏହି ବନେ ବସି ଟିକେ ବିଶ୍ରାମ କରନ୍ତି। କୋମଳ ପତ୍ର ଦେ କ୍ଷୀଣ ହୁଏ ମୋର ମନ। ଶଯ୍ୟା ପରି ବାବୁ ଟିକେ କରନ୍ତି ଶୟନ।
ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ, ଧନୁଶର ହାତ ଧରି ଜଗିଥିବି ମୁହିଁ।
ଲକ୍ଷ୍ମଣ ବୋଇଲେ ସୀତା ରଥୁ ଓହ୍ଲାୟନ୍ତେ, କୋମଳ ପତ୍ର ପାରିଣ ସଜା ସଜାୟନ୍ତେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁଶର ଧରି ଲକ୍ଷ୍ମଣ ଜଗିଲେ। ବାସୀ ମନେ ଭାବନ୍ତି ସୁମିତ୍ରା ସୁତ।
ବିନା ଦୋଷରେ, ବିନା ଦୋଷରେ ନିର୍ଦ୍ଦୋଷୀକୁ ଦେଉଅଛ ଦଣ୍ଡ। ଯେଉଁ ହାତରେ ମାତାଙ୍କର ସେବା କରୁଥିଲି, ଆଜି ସେହି ହାତରେ କିପରି ପ୍ରଭୁ, କିପରି ଛାଡ଼ିଯିବି ଏଇ ଅରଣ୍ୟ ମଧ୍ୟରେ? କୁହନ୍ତୁ ପ୍ରଭୁ, କେଉଁପରି ଛାଡ଼ିଯିବି ମାତାଙ୍କୁ ମୋହର? ଏ ହେଉଛି ଠିକ ସମୟ। ଏହି ସମୟରେ ମାତାଙ୍କୁ ଛାଡ଼ିଯିବି ମୁହିଁ ଏଇ ନିବିଡ଼ ଅରଣ୍ୟ ମଧ୍ୟରେ। ଛାଡ଼ିଯିବି ମୁହିଁ ଏଇ ନିବିଡ଼ ଅରଣ୍ୟ ମଧ୍ୟରେ। ଯାଉଛି ମାତା, ତୁମକୁ ଛାଡ଼ି ଯାଉଛି ଏଇ ନିବିଡ଼ ଅରଣ୍ୟ ବକ୍ଷରେ। ନା, ଏ କଣ କରୁଛି ମୁହିଁ? ଏପରି କିପରି ମାତାଙ୍କୁ ଛାଡ଼ିଦେବି ଏଇ ଅରଣ୍ୟ ମଧ୍ୟରେ? ବୁଦ୍ଧି ଦିଶୁ ନାହିଁ ପ୍ରଭୁ, କିଛି ବୁଦ୍ଧି ଦିଶୁ ନାହିଁ। ଯାଉଛି, ଯିବା ପୂର୍ବରୁ ପତ୍ର ଖଣ୍ଡେ ଲେଖି ଦେଇଯିବି। ଉଠିବା ପରେ ମାତା ଯେ ମତେ ଆଉ କାହିଁ ଖୋଜିବେ। ଯାଉଛି, ପତ୍ରଟିଏ ଲେଖି ଦେଇଯିବି। ରାଜ ପୁରୀ ଭୋଗ ଗଲା ଠାରୁ, ରାଜ ପୁରୀ ଭୋଗ ଗଲା ଠାରୁ, ସପନ ଗଲା ତୁମ ତୁଟି। ରାଜ ପୁରୀ ଭୋଗ ଗଲା ଠାରୁ, ରାଜ ପୁରୀ ଭୋଗ ଗଲା ଠାରୁ, ସପନ ଗଲା ତୁମ ତୁଟି। ନ ଭାବିବା ତିଳେ ଅଯୋଧ୍ୟା କଥା, ଭାଇଙ୍କ ଆଦେଶ ହୋଇଛି ପଥ ପଚାରି ଯିବ ତୁମ ପିତା ଗୃହ। ରକ୍ଷିତା ଲକ୍ଷ୍ମଣ ନେଇ ପାଦ ଧୂଳି ଫେରିଲେ ନତ ବଦନରେ ପଥ ପଚାରି ଯିବ ତୁମ ପିତା ଗୃହରେ। ଯାଉଛି ମା, ଯାଉଛି, ତୁମକୁ ଛାଡ଼ି ଯାଉଛି ଏଇ ନିବିଡ଼ ଅରଣ୍ୟ ମଧ୍ୟରେ।
ପତ୍ର ଖଣ୍ଡିଏ ଲେଖି ଦେଇ ଯାଇଛି ମା। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ।